ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଭୂମିକମ୍ପ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ବାତ୍ୟା ଓ ବନ୍ୟା ପରି ଭୂମିକମ୍ପ ମଧ୍ୟ ଏକ ପ୍ରାକୃତିକ ବିପତ୍ତି। ବାତ୍ୟା ଓ ବନ୍ୟାଠାରୁ ଭୂମିକମ୍ପର ମାରାତ୍ମକତା ବହୁତ ବେଶୀ। ଉପଗ୍ରହ ବା ରାଡାର ଦ୍ୱାରା ପୂର୍ବରୁ ଜାଣିହୁଏ ଯେ ବାତ୍ୟା ବା ବର୍ଷାଜନିତ ବାତ୍ୟା ଘଟିବାକୁ ଯାଉଛି, କିନ୍ତୁ ଉପଗ୍ରହ ଓ ରାଡାର ଦ୍ୱାରା ଭୂମିକମ୍ପ ଘଟିବା କଥା ଜଣାପଡ଼େ ନାହିଁ। ତେଣୁ ଭୂମିକମ୍ପ ହଠାତ୍ ଆସେ ଓ ତାହାର ସଂହାର ଲୀଳା ଶେଷ କରି ପୁଣି ସ୍ଥିର ହୋଇଯାଏ। କିନ୍ତୁ ଲୋକେ ଭୂମିକମ୍ପ ବିଷୟରେ କିଛି ନ ଜାଣିବା ହେତୁ ନିରାପଦ ଅଞ୍ଚଳକୁ ଯାଇପାରନ୍ତି ନାହିଁ, ଭୂମିକମ୍ପର କରାଳ କବଳରେ ପଡ଼ିଯାଆନ୍ତି। ଆସନ୍ତୁ ଭୂମିକମ୍ପର କାରଣ ବିଷୟରେ। ପୃଥିବୀପୃଷ୍ଠ କଠିନ ମୃତ୍ତିକା ଓ କଠିନ ଶିଳା ଗଠିତ ଏକ ଆବରଣ ଦ୍ୱାରା ଆବୃତ ହୋଇ ରହିଛି। ଏହି ଆବରଣର ଉପର ଅଂଶ ଶୀତଳ ଅଟେ, କିନ୍ତୁ ପୃଥିବୀର ଅଭ୍ୟନ୍ତରରେ ସର୍ବଦା ନିଆଁ ଜଳୁଅଛି। ଫଳରେ ବହୁ ଗ୍ୟାସ୍ ବା ବାଷ୍ପ ସୃଷ୍ଟି ଘଟୁଛି ଓ ବହୁ ଧାତୁ ତରଳି ଯାଉଛି। ଏମାନେ ସେଠି ସ୍ଥାନଭାବ ଦେଖି ପୃଥିବୀ ଉପରକୁ ଚାଲି ଆସିବା ଉଦ୍ଦେଶ୍ୟରେ ଭିତର ପଟୁ ପୃଥିବୀକୁ ଧକ୍କା ଦେଉଛନ୍ତି, ଯାହାଫଳରେ ଭୂମିକମ୍ପ ସୃଷ୍ଟି। ଆସନ୍ତୁ ଜାଣିବା ଭୂମିକମ୍ପର ମାରାତ୍ମକତା ବିଷୟରେ। ଭୂମିକମ୍ପ ହେଲେ ଘରଦ୍ୱାର ଭାଙ୍ଗି ପଡ଼େ, ଜଳଭାଗ ମାଡ଼ି ଆସେ, ରନ୍ଧାଶାଳାରୁ ଅଗ୍ନି ଉଠି ଘରଦ୍ୱାର ପୋଡ଼ି ପକାଏ। ଏସବୁ ଫଳରେ ବହୁ ଲୋକ, ବହୁ ପଶୁପକ୍ଷୀ ମୃତାହତ ହୁଅନ୍ତି। ଉଦାହରଣ ସ୍ୱରୂପ, 2001 ମସିହା ଜାନୁଆରୀ ମାସ 26 ତାରିଖ ସକାଳେ ଗୁଜୁରାଟର କେତେକ ଅଞ୍ଚଳରେ ଏକ ମାରାତ୍ମକ ଭୂମିକମ୍ପ ଘଟି 30,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେ ଓ 40,000ରୁ ଅଧିକ ଲୋକ ଆହତ ହେଲେ। ଏହି ଭୂମିକମ୍ପ ସମୟରେ ଜଳଭାଗ ଅବଶ୍ୟ ମାଡ଼ି ଆସିନଥିଲା କି ଅଗ୍ନିକାଣ୍ଡ ଘଟିନଥିଲା, କିନ୍ତୁ ଘରଦ୍ୱାର କୋଠାବାଡ଼ି ଭାଙ୍ଗି ପଡ଼ିବା ଦ୍ୱାରା ବହୁ ଧନଜୀବନ ହାନି ଘଟିଥିଲା। ଉଦ୍ଧାର କାର୍ଯ୍ୟ। ଭଗ୍ନ ସୌଧ ତଳୁ ଜିଇଁ ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସରକାର, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନ ଲାଗି ପଡ଼ନ୍ତି। ସୈନ୍ୟବାହିନୀ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ବିଶେଷ ସହଯୋଗ କରନ୍ତି। ଭୂମିକମ୍ପ ନ ହୋଇଥିବା ଅଞ୍ଚଳରୁ ଓ ବାହାର ମହାଦେଶମାନଙ୍କରୁ ରିଲିଫ ସାହାଯ୍ୟମାନ ଆସି ପହଞ୍ଚିଥାଏ। ଗୁଜୁରାଟର କେତେକ ଅଞ୍ଚଳରେ ଯେଉଁ ଭୂମିକମ୍ପ ଘଟିଥିଲା, ତାର ମାରାତ୍ମକତାକୁ ଅବଲୋକନ କରି ଭାରତ ସରକାର କୋଟି କୋଟି ଟଙ୍କା ସାହାଯ୍ୟ ଦେବାରେ ବ୍ୟବସ୍ଥା କରିଛନ୍ତି। ଆମର ବର୍ତ୍ତମାନ ତୁର୍କୀରେ ଭୂମିକମ୍ପ ହୋଇଛି, ସେଠାକୁ ମଧ୍ୟ ଭାରତ ସରକାର ସାହାଯ୍ୟ ଦେଉଛନ୍ତି। ଶେଷ କଥା, ପୃଥିବୀର କେଉଁ ଅଞ୍ଚଳରେ ଭୂମିକମ୍ପ ସମ୍ଭାବନା ତାହା ଜାଣିବାର ଉପାୟ ଅଛି, ମାତ୍ର କେତେବେଳେ ଏବଂ କେଉଁଠାରେ ଭୂମିକମ୍ପ ହେବ ତାହା ଜାଣି ହୁଏ ନାହିଁ। ତେଣୁ ସେହି ସେହି ଅଞ୍ଚଳରେ ସାମାନ୍ୟ ମଧ୍ୟମ ଧରଣର ଭୂମିକମ୍ପରୁ ମନୁଷ୍ୟମାନଙ୍କୁ ବଞ୍ଚାଇବାର ଉପାୟ ଚିନ୍ତା କରିବାକୁ ହେବ। ଉଚ୍ଚ ଅଟ୍ଟାଳିକା ଗୁଡ଼ିକର ମୂଳଦୁଆ ମଜବୁତ କରିବାକୁ ହେବ ଏବଂ ସେହି ଅଞ୍ଚଳରେ ଜାପାନୀ ପ୍ରଣାଳୀରେ ଗୃହ ନିର୍ମାଣ କରିବା ଶ୍ରେୟସ୍କର, ଯାହାଦ୍ୱାରା ଭୂମିକମ୍ପର ମୃତ୍ୟୁ ସଂଖ୍ୟା ବହୁ ପରିମାଣରେ କମିଯିବ। ଅନ୍ୟ ଦୃଷ୍ଟିରେ ଚିନ୍ତା କଲେ ଭୂମିକମ୍ପ ମଣିଷ ପ୍ରତି ଈଶ୍ୱରଙ୍କର ଚରମ କ୍ରୋଧ ବୋଲି ମନେ ହୁଏ, କାରଣ ଏହା ପାଇଁ ପୂର୍ବ ସାବଧାନତା ବା ଉପସ୍ଥ ଉପାୟ ସମ୍ଭବ ନୁହେଁ। ତେଣୁ ଭୂମିକମ୍ପରୁ ରକ୍ଷା ପାଇବାକୁ ହେଲେ ପରମେଶ୍ୱରଙ୍କଠାରେ ହୃଦୟ ଭରା ପ୍ରାର୍ଥନା ହିଁ ଏକମାତ୍ର ପନ୍ଥା।